ହାଏ, ନମସ୍କାର, welcome back to my YouTube channel Barsha Happy Lifestyle। ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କ ସହିତ welcome କରୁଛି। So first of all, so happy Shivaratri all of you। ତ ଏବେ ବାହାରୁଛୁ ଆକ୍ଚୁଆଲି ଆମେ କହିବାକୁ ଗଲେ ମନ୍ଦିରକୁ। ତ ଫିଲହାଲ ଦେଖିପାରୁଥିବେ, ମୋ ଗେଟଅପ୍ରୁ ଅଲରେଡ଼ି ମୁଁ ରେଡ଼ି ହେଇଯାଇଛି। ଏବେ ବାହାରୁଛୁ ଆମେ। ବାସ୍ ରିଷିର କିଛି ଅଛି, ତାକୁ ରେଡ଼ି କରିସାରିଲା ପରେ ପୁଣି ବାହାରିବୁ। ତ ଏମିତି କିଛି ଅଛି। ଆଉ ଆପଣମାନେ ତ ଜାଣିଥିବେ, ତ ଯେମିତି ଆମ ପର୍ବରେ ଅଛି, ମହାଦୀପ ଉଠିଲେ ଯାଇକି ଆମର ଯେଉଁ ଫାଷ୍ଟିଂ ଯାହା ବି ଉପବାସ ସେଇଟା ସରିବ। ତ ସେମିତି କିଛି ଏବେ ତ ଫିଲହାଲ ଆମେ ଭୋପାଳରେ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି କହିଥିଲି ପାରିବେ ବି ବାୟୋରେ, ସରି, ତ ଦେଖିପାରିବେ କି ଯେମିତି ମୁଁ ଲେଖିଛି କି ଆମେ ଓଡ଼ିଶାର କଲଚର୍ ଆମେ ଭୋପାଳରେ କେମିତି ପାଳନ କରୁଛୁ, ଆପଣମାନଙ୍କୁ ମୁଁ ସେୟାର କରିବି। ତ ସେମିତି କିଛି ତ ଏବେ ତ ଆମେ ଓଡ଼ିଶାରେ ନାହୁଁ। ଓଡ଼ିଶାରେ ତ ବହୁତ ବଢ଼ିଆରେ ପାଳନ କରନ୍ତି ଆଉ ଏଇଠି ଯାହା ଅଛି, କିନ୍ତୁ ଏଇଠୁ ବହୁତ ଦୂରରେ ଗୋଟେ ବଡ଼ ଲିଙ୍ଗ ଅଛି। ମୁଁ ସେଇଟା କେବେ ନେଇକି ଆପଣମାନଙ୍କୁ ବ୍ଲଗ୍ ଦେଖେଇବି। ସେଇଠି ଆଜି ପ୍ରବଳ ଗହଳି। ଆଉ ଏଇ ଆକ୍ଚୁଆଲି ଆଜିକା ଡେଟ୍ରେ, ମାନେ ସବୁ ବର୍ଷ କହିଲା ଭଳି ସମସ୍ତେ ଆସନ୍ତି, ବଡ଼ ବଡ଼ ଗେଷ୍ଟ ଆସନ୍ତି, ସିଙ୍ଗର ଆସନ୍ତି ସେଇଠିକି। ତ ଭଲ ହୁଏ, ଯେମିତି ଆମର ଜାଗର ଶିବରାତ୍ରି ଯେମିତି ଆମର ପାଳନ ହୁଏ, ଯାତ୍ରା ହୁଏ, ସେମିତି ଏଇଠି ହୁଏ। ତ ଫିଲହାଲ ତ ସେଇଠିକି ଯିବୁନି, ଆକ୍ଚୁଆଲି ଛୋଟ ଛୁଆ, ତାପରେ ସେଇଟା ଉପରେ ରହୁଛି, ତ ଯାଇ ବି ହେବନି, ବହୁତ ଗହଳି, ସୋରିଷ ପକାଇବାକୁ ବି ଜାଗା ନାହିଁ। ତ ଏଇଠି କେଉଁଠିକି ଆମେ ଯିବୁ, ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରକୁ ଗଲା ପରେ। ତ ଚାଲନ୍ତୁ ଗାଇଜ୍, let's go. ପାରୁଥିବେ, ଏଇଠି ମୋର ଛୋଟ ମିନି ମନ୍ଦିର, ଆପଣମାନେ
ଦେଖନ୍ତୁ, ମୁଁ ଇଭିନିଂରେ ଦେଇଦେଇଛି ଗୋଟେ ବଡ଼ ଦୀପ ଆଉ ଗୋଟେ ଛୋଟ ଦୀପ ଠାକୁରଙ୍କ ପାଖରେ। ତ ଏମିତି ଥିଲା ମୋର ଆଜି ଠାକୁର ପୂଜା ଆଉ ଏ ସବୁ କିଛି ସାମଗ୍ରୀ ମନ୍ଦିର ଯିବା ପାଇଁ। ଚାଲନ୍ତୁ।
ସୋ ଗାଇସ୍, ଏବେ ବାହାରି ପଡ଼ିଲୁ ଘରୁ। ତ ଚାଲନ୍ତୁ, ଏବେ ଯିବା ଆମେ ତଳକୁ ପାର୍କିଂ ଏରିଆକୁ, ଦେନ୍ ଆମେ ମନ୍ଦିରକୁ ଯିବା। Let's go guys. Guys, ଏବେ ଆସିଲୁ ଲିଫ୍ଟକୁ, ଏଇଟା ଟିକେ ଗ୍ରାଉଣ୍ଡ ମାରିଛି, ତ ଯିବା ଫାଇନାଲି ଏବେ ଲିଫ୍ଟରେ। ତ ଚାଲ।
ଜାଗା ଅଛି ନା ଏଇଠି ରଖିଦବା ଆଉ?
ରଖ ଏଇଠି କୋଉଠି।
ତ ଆରାମସେ। ଫାଇନାଲି ଆସିକି ପହଞ୍ଚିଗଲୁ ମନ୍ଦିରରେ।
ତ ଚାଲନ୍ତୁ, ଏବେ ଯିବା ଭିତରକୁ, ଆପଣମାନଙ୍କୁ ନେଉଛି। ଏମିତି କିଛି ମନ୍ଦିର, ମାନେ ଆମର ଯେମିତି ହୁଏ ଓଡ଼ିଶାରେ ସେମିତି ନୁହଁ, ଏଇଟା ଟିକେ ବହୁତ ଅଲଗା ଏମାନଙ୍କର ପରମ୍ପରା। ମାନେ କହିଲା ବେଳେ ଆମ ଓଡ଼ିଶାଠୁ ଏମାନଙ୍କର ଟିକେ ଅଲଗା ହୁଏ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଲାଷ୍ଟ ଯାଏଁ ରୁହନ୍ତୁ, ତ ଜାଣିପାରିବେ ଆଉ ବୁଝି ବି ପାରିବେ। ବାସ୍ ସ୍କିପ୍ କରିଦେଲେ ଭିଡ଼ିଓଟାକୁ ଜାଣିପାରିବେନି। ତ ଦେଖିପାରୁଥିବେ, ଏବେ ଚାଲିଛି ଠାକୁରଙ୍କର ଅଭିଷେକ ଯେମିତି କୁହନ୍ତି। ତ ଫାଷ୍ଟ ଏଇଟା ସେ ଧୁଆ ଧୁଇ ଯାହା ବି ସବୁ କରୁଛନ୍ତି, ଦେଖିପାରୁଥିବେ।
हरिकेशेभ्यः पशूनां पतये नमो नमः। सस्मिन्नराजद्विषीरतेभ्यश्च भो नमो नमः। कृत्सेभ्यो कृत्सपतिभ्यश्च भो नमो नमः। व्रातेभ्यो व्रातपतिभ्यश्च भो नमो नमः। गणेभ्यो गणपतिभ्यश्च भो नमो नमो। विरूपेभ्यो विश्वरूपेभ्यो शत्रुभ्यश्च भो नमो नमः। सक्षभ्यो प्रकारेभ्यश्च भो नमो नमः। कुलालेभ्यः कर्मारेभ्यश्च भो नमो नमः। पुञ्जिष्टेभ्यो निषादेभ्यश्च भो नमो नमः। विषगुद्भोदं भगभ्यश्च भो नमो नमः। अन्ते कहनीयसे नमो वृक्षेभ्यो हरिकेशेभ्यो नमस्ताराय नमः। शम्भवे च मयो भवे नमस्याय चालाध्याय च नमः। दशदक्षिणां प्रदेशे प्रचोदेशे तस्मै। अभिषिञ्चामि देवस्तत्त्वा सवितुः अश्विनोः बाहु।
ସୋ ଏବେ ଆଳତି ଟାଇମ୍, ତ ଆଳତି ସମସ୍ତେ ନେବେ। ତ ଆଳତି ନେଇସାରିଲା ପରେ ମୁଁ ଯେମିତି ଆଗରୁ କହିଥିଲି ଆପଣମାନଙ୍କୁ କି ଘଣ୍ଟେ ପରେ ଘଣ୍ଟେ ସେମାନେ ଠାକୁରଙ୍କର ବେଶ ବଦଳାନ୍ତି, ତ ପରେ ଠାକୁରଙ୍କର ବେଶ ବଦଳାଇବେ। ତ ଏମିତି ଥିଲା। ଆଉ ସେପଟେ ଏବେ ବେଶ ଚାଲିଛି, ତ ସେଥିପାଇଁ ମୁଁ ଦୀପ ବି ଲଗେଇଦେଲି, ବସିଥିଲି। ତ ଦେଖିପାରୁଥିବେ। ଗୋଟେ କଥା କହିବି, ମୁଁ କେଉଁ ମନ୍ଦିରରେ ବି ଏମିତି ଦେଖିନି ଯେ ଫୋନ୍ପେ ଲାଗିଥାଏ। ମାନେ ଯଦି ଆପଣମାନେ କିଛି ପ୍ରଦାନ କରି ଦେଖିପାରୁଥିବେ, ପୁରା ସାମ୍ନାରେ ଆଇଫୋନ୍, ସରି, ଫୋନ୍ପେ ଲାଗିଛି କୋଡ଼୍। ମାନେ ଯଦି ଆପଣମାନଙ୍କର କିଛି ଦେବାର ଅଛି, ତାହେଲେ ଆପଣମାନେ ଦେବେ। ମୋତେ ତ ଦେଖିକି ଫାଷ୍ଟ ମୁଁ ସକ୍ ହେଇଗଲି। ମୁଁ କହିଲି, ଏଇଟା ନିଶ୍ଚୟ ମୁଁ ବ୍ଲଗ୍ରେ ଆଣିବି। ଦେନ୍ ମୁଁ ଏଇଟା ରଖିଲି। ତ ଆପଣମାନେ କମେଣ୍ଟ କରନ୍ତୁ, କେଉଁ ମନ୍ଦିରରେ ଆମ ଓଡ଼ିଶାରେ ଏମିତି ରଖୁଛନ୍ତି ଫୋନ୍ପେ? ମାନେ ମନ୍ଦିର ଗୁଡ଼ାକୁ ବନେଇ ସାରିଲେଣି ଯାହା, ଛାଡ଼ନ୍ତୁ। ତ ଏବେ ସାମ୍ନାରେ ଦେଖିପାରୁଥିବେ ଠାକୁରଙ୍କର ବେଶ। ମୁଁ ଯେମିତି କହିଥିଲି, ଘଣ୍ଟା ଘଣ୍ଟା ପରେ ଚେଞ୍ଜ ହେଇଯାଏ। ତ ଏବେ ଆଳତି ଚାଲିଛି, ସେଥିପାଇଁ ଲାଇଟ୍ ଅଫ୍ ଅଛି। ମୁଁ ଆପଣମାନଙ୍କୁ ପୁଣି ଦେଖେଇବି, ପୁରା ଭଲରେ ଠାକୁରଙ୍କ ରୂପ ପୁରା ଦର୍ଶନ କରେଇବି।
ତ ଏମିତି କିଛି ଥିଲା। ଆଉ ସେପଟେ ଲେଡ଼ିସ୍ ମାନେ ବି ତାଙ୍କର ଚାଲିଥିଲା। ମୋ କଥାରେ କଥାରେ ବି ସେ ପଳେଇଲା। ଆଉ ଏଇଠି ସେ ଠାକୁରଙ୍କ କଥା ଶୁଣାଉଛନ୍ତି ସେ ବି ଯିଏ ବି ପଣ୍ଡିତ। ଆଉ ଏଇଠି ଦେଖିପାରୁଥିବେ, ପୁରା ମୁଁ କ୍ଲିଅରଲି ଆପଣମାନଙ୍କୁ ଦେଖାଉଛି, ଠାକୁର ଏମିତି ସଜେଇଥିଲେ। ଏବେ ଚାଲନ୍ତୁ ଯିବା ଆମେ ମନ୍ଦିର ପୁରା ପରିକ୍ରମା କରିବା। ତ ସାମ୍ନାରେ ଦେଖିପାରୁଥିବେ ଗନୁଜି ଗଣପତି ବାବାଙ୍କର, ଇଏ ହେଉଛନ୍ତି ହନୁମାନଙ୍କ ମନ୍ଦିର। ଆଉ ଏପଟେ, ସରି, ଏପଟେ ଅଛନ୍ତି ବାଲାଜୀଙ୍କ ମନ୍ଦିର। ଆକ୍ଚୁଆଲି ମୁଁ ସେତେବେଳକୁ ମୋବାଇଲଟା ଏପଟ ସେପଟ ହେଇଗଲା। ତ ସବୁ ସରିଲା ପରେ ଏବେ ମୁଁ ବାହାରୁଛି ଘରକୁ। ତ ରହିଲୁ ଏତେ ସମୟ। ତ ଫାଇନାଲି ଦେଖିପାରୁଥିବେ ଟାଇମ୍ 10ଟା 46। ଆକ୍ଚୁଆଲି କହିବାକୁ ଗଲେ ଆମେ 7ଟାରେ ଘରୁ ବାହାରି ପଡ଼ିଥିଲୁ, ବଟ୍ ଠାକୁରଙ୍କର ଆଳତି ଦର୍ଶନ ବା ଶାନ୍ତି ପୁରା ଲାଗିଲା। ତ ଟାଇମ୍ ଏମିତି କିଛି ସ୍ପେଣ୍ଡ ହେଇଗଲା। ତ ଭଲ କହନ୍ତି ତ ମାନେ ଦୀପ ଜାଳିକି ବସିବା କଥା, ତ ସେଥିପାଇଁ ବସିଲୁ। ସେ ଠାକୁରଙ୍କ କଥା ବି କହିଲି, ଶିବରାତ୍ରି କ'ଣ ପାଇଁ ହୁଏ, ଆଉ ବହୁତ କହିଲେ କି ଯେ ଶନିବାର କେବେ ବି ପଡ଼େନି, ଏସପାଳି ଶନିବାର ପଡ଼ିଛି। ଆଉ କେମିତି ପୂଜା ସବୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଫିଲହାଲ ଏବେ ଆସିଲୁ ଘରେ ଆମେ କଲୋନୀକୁ। ଚାଲନ୍ତୁ, ଏବେ ମୁଁ ଲିଫ୍ଟରେ ଗଲେ ଆପଣମାନଙ୍କୁ ଦେଖାଉଛି।
ଆସିଲୁ ଘରେ ଲିଫ୍ଟରେ ଏବେ।
ତ ଇଏ ଥିଲା ସାଧା ବିରିୟାନୀ ରିଷି ପାଇଁ ସ୍ପେସିଆଲି। ଆକ୍ଚୁଆଲି ସେ ଖାଏନି, ତ ଆକୁ ବହୁତ ଭଲରେ ଖାଏ। ତ ଛୁଆମାନଙ୍କ ପାଇଁ ସବୁ କିଛି କରିବାକୁ ପଡ଼େ, ତ ସେଥିପାଇଁ ତା ପାଇଁ ଅଣା ହେଇଯାଇଛି। ଏନ୍ଜୟ ରିଷି। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ମୋ ହଜବେଣ୍ଡଙ୍କ ହାତ ତିଆରି ପଣା। Thank you, my dear husband, କି ମୋ ପାଇଁ ଏତିକି କରିପାରୁଛ। I am luckiest person actually କହିବାକୁ ଗଲେ, ଯାହାକି ସ୍ୱାମୀଙ୍କ ହାତରୁ ମୋତେ ମିଳୁଛି, ମୋତେ କରିବାକୁ ବି ପଡ଼ୁନି। ତ ସେସବୁ ଛାଡ଼ନ୍ତୁ। ତ ଏବେ ହେଇଗଲା ପଣା ଆମର। ତ ସରବତ ତ ଏବେ ସରିଗଲା, କିନ୍ତୁ ଏବେ ମହାଦୀପ ତ ଉଠିନି। ମୁଁ ୱେଟ୍ କରିଛି ମହାଦୀପକୁ। ଏବେ ଫିଲହାଲ ଆପଣମାନେ ରିଷିର ମସ୍ତି ଟିକେ ଦେଖିଦିଅନ୍ତୁ। ତ ୟାର ଗୋଟେ ଛୋଟ ମୁଁ ଗୋଟେ ଭିଡ଼ିଓ ବ୍ଲଗ୍ ବନେଇ ଦେଇଛି।
ମୁଡ଼ା ମାନେ ଜାଣିଛନ୍ତି, ସ୍ୱର୍ଣ୍ଣକୂଳ ହେଉଛି ଲଡ଼ୁବାବା ପ୍ରସିଦ୍ଧ। ଯେଉଁମାନେ ବେଶୀ ମାନନ୍ତି ଆକ୍ଚୁଆଲି ସିଏ ଆମେ ମାନୁ, ତ ସେଥିପାଇଁ। ଆଉ ସିଏ ଆକ୍ଚୁଆଲି 10ଟା 10:30 ସମଥିଙ୍ଗରେ ଦୀପ ଉଠି ଯାଇଥିଲା, ବଟ୍ ମୁଁ ଅପେକ୍ଷା କରିଥିଲି ଲିଙ୍ଗରାଜ ମନ୍ଦିରକୁ। ତ କିନ୍ତୁ ୱେଟ୍ କରିଛି, ଦେଖାଯାଉ କେତେବେଳେ ଦୀପ ଉଠୁଛି, ମହାଦୀପ ଉଠୁଛି। ତ ସେଥିପାଇଁ ୱେଟ୍ କରିଛି। ସେତେବେଳେ ଯାଇକି ମୁଁ ମୋର ସାରିବି ଯେଉଁ ଫାଷ୍ଟିଂଟା ମୁଁ କରିଛି ଏତେ ଇଏରେ। ତ ଏଇଟା ହେଉଛି ଠାକୁରଙ୍କର ଆଶୀର୍ବାଦ ଯେ ମୁଁ ଏତେ ପର୍ଯ୍ୟନ୍ତ ରହିପାରିଲି। ତ ଚାଲନ୍ତୁ, କେତେବେଳେ ସରୁଛି, ବାସ୍ ଅପେକ୍ଷା। ଆଉ ଏମିତି କିଛି ଥିଲା ଆଜିର ବ୍ଲଗ୍, ଆଜିର ଡେ। ତ ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇଥିବେ ଏ ବ୍ଲଗ୍କୁ। ତ ଏମିତି କିଛି ଥିଲା।
The papa of the ha ha ha.
ତ ଗାଇସ୍, ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ଇଏ ଚାଲିଥିଲା, ଲାଇଭ୍ ଚାଲିଥିଲା। ତ ଇଏ ସାମ୍ନାରେ ଦେଖିପାରୁଥିବେ ମହାଦୀପ ଉଠୁଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରିଦେବି, ଯେଉଁମାନେ ଦେଖିଥିବେ ବା ନ ଦେଖିଥିବେ। ତ ଏସବୁ ଥିଲା। 1:19 ପାଖାପାଖି ଦେଖିପାରୁଥିବେ ମହାଦୀପ ଉଠିଲା। ତ ଆକ୍ଚୁଆଲି ଆଗରୁ ଦେଖେଇଥିଲା କି 10:30 ସମଥିଙ୍ଗ ଲିଙ୍ଗରାଜ ମନ୍ଦିରରୁ ମହାଦେବ ଉଠିବ, ବଟ୍ କ'ଣ କରିବା, ଏଇଟା ଠାକୁରଙ୍କ ଉପରେ ନିର୍ଭର ଆଉ ପଣ୍ଡା ପଢ଼ୁଆଳମାନଙ୍କ ଉପରେ। ସରିଲା ପରେ ଫାଇନାଲି
ଅନ୍ତ ଘଟିଲା ଆଉ ମହାଦୀପ ଉଠିଗଲା। ଏବେ ଚାଲନ୍ତୁ, ମୁଁ ମୋର ଉପବାସ ଭାଙ୍ଗିବି, ତ ତାପରେ ମୁଁ ବ୍ଲଗ୍ ଆରମ୍ଭ କରିବି। ଚାଲନ୍ତୁ ଗାଇଜ୍। ସୋ ଗାଇଜ୍, ଚିୟର୍ସ। ଏବେ ହେଇଗଲା 1:20। ଲିଙ୍ଗରାଜ ମନ୍ଦିରରେ ଏବେ ମହାଦୀପ ଉଠିଲା। ଏବେ ଆମେ ପିଇ ନେବା ଆମର, ଚିୟର୍ସ ଗାଇଜ୍, ପଣା। ସୋ ଗାଇଜ୍, ଏବେ ପଣା ପିଆ ପିଇ ସବୁ ସରିଲା, ମୋ ଉପବାସ ସରିଲା। ଏବେ ହେଇଯିବ ରାତି 1 ପାଖାପାଖି। ଆଉ ତ ଆଉ ଗୋଟେ କଥା କହିନଥିଲି, ମୁଁ ଫୁଲ ଆକ୍ଚୁଆଲି ଘରେ ଛାଡ଼ି ଦେଇକି ପଳେଇଥିଲି। ତ ଦୀପ ପାଇଁ ସେ ଭାଇନାଙ୍କ ପାଖରୁ ଗୋଟେ ଫୁଲ ମୋତେ ମିଳିଗଲା, ତ ସେଇଥିପାଇଁ ମୁଁ ଚାରିପଟେ ହେଇଟା ଦେଇ ଦେଇଥିଲି। ତ ଏମିତି ଥିଲା ଆଜିର ଶିବରାତ୍ରି, ମହାଶିବରାତ୍ରିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କେମିତି ଓଡ଼ିଶାରେ ଆପଣମାନେ କଲେ, ସେଇଟା ବି ମୋତେ କହିଦେବେ। ଆଉ ଏମିତି କିଛି ଥିଲା ଆଜିର ଏଇ ଏଠିକାର ସେଲିବ୍ରେସନ୍। ତ ଏମିତି କିଛି। ତ ଚାଲନ୍ତୁ, bye bye guys, till then next vlog, bye.